ଯାହା ଭିଡିଓ ତମେ ବାର ବାର ଦେଖୁଛ, ତାକୁ ଟ୍ରେଣ୍ଡ କୁହାଯାଏ। ଆଉ ବାବାରେ, ତୁ ମୋ ପଛରେ ଗପୁଛୁ ଧନ, ଆକୁ ବ୍ରାଣ୍ଡ କୁହାଯାଏ।
ଏଇଭଳିଆ ଟିକଟକରୁ ଉପୁଜିଥିବା କିଛିଟା ଛପରି ଅଛନ୍ତି, ଯେଉଁମାନଙ୍କର ନିଜର ସାହିର କୁକୁର ବି ତାଙ୍କୁ ଭାଉ ଦିଅନ୍ତିନି, ତଥାପି ସେ ନିଜକୁ ନିଜ ବ୍ରାଣ୍ଡ ବୋଲି ଭାବନ୍ତି। ଏଇଭଳିଆ ଛପରିକୁ ତାଙ୍କ ବାପା ଗାଣ୍ଡରେ ଗୋଇଠା ଦେଇକିରି କୁଳାଙ୍ଗାର କହୁଥିବ ଆଉ ମା ଚପଲ ମାରିକିରି ଯୋଗଣିଖିଆ କହୁଥିବ, ତଥାପି ସେ ନିଜକୁ ନିଜ ବ୍ରାଣ୍ଡ ବୋଲି ଭାବନ୍ତି। ଆଉ ଏଇଭଳିଆ ଛପରି ନିଜ ସାଙ୍ଗଙ୍କ ଠାରୁ 100 ଟଙ୍କା ନେଇକିରି ମାସେ ମାସେ ପର୍ଯ୍ୟନ୍ତ ଦଉନଥିବେ, ସାଙ୍ଗ ତା ମା ଭଉଣୀ ନେଇକି ଶୋଧୁଥିବ, ତଥାପି ସେ ନିଜକୁ ନିଜ ବ୍ରାଣ୍ଡ ବୋଲି ଭାବନ୍ତି। ଏଇଭଳିଆ ଛପରିକୁ ଯଦି ଟିକଟକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ କରୁଥିବା ମୁଦ୍ରା ସବୁ ବନ୍ଦ କରିଦିଆଯାଏ, ତାହେଲେ ସେ ରାମ ମନ୍ଦିର ବସିକିରି ଭିକ ମାଗିବେ, ତଥାପି ସେ ନିଜକୁ ନିଜ ବ୍ରାଣ୍ଡ ବୋଲି ଭାବନ୍ତି। ଏଇଭଳିଆ ଛପରି ମାନଙ୍କର ଓରିଜିନାଲ ଡ୍ରେସର third copy, fourth copy, fifth copy କିଣିବାର ବି ଔକାତ ନଥିବ, ତଥାପି ସେ ନିଜକୁ ନିଜ ବ୍ରାଣ୍ଡ ବୋଲି ଭାବନ୍ତି। ଏଇଭଳିଆ ଛପରି ମାନେ first copy dress, second hand mobile, third hand ଗାଡ଼ି କିଣିକିରି ଶୋ ଅଫ୍ କରନ୍ତି, ତଥାପି ସେ ନିଜକୁ ନିଜ ବ୍ରାଣ୍ଡ ବୋଲି ଭାବନ୍ତି। ଏଇଭଳିଆ ଛପରି ମାନେ ଷ୍ଟାର ବକ୍ସର କଫିର ଖୋଳ ଭିତରେ 10 ଟଙ୍କିଆ କୋଲ୍ଡ ଡ୍ରିଙ୍କସ୍ ପୁରେଇକି ପିଇବେ, ତଥାପି ସେ ନିଜକୁ ନିଜ
सही पकड़े हैं।
ଓକେ, ଚାଲନ୍ତୁ ସାଙ୍ଗମାନେ, ବର୍ଷା ସାହୁ ଭଳିଆ ଆର ବି ଟିକେ ଗୁଣଗାନ କରିବା। ଗୁଣଗାନ ପୂର୍ବରୁ ଟିକେ ମୋ ଇଣ୍ଟ୍ରୋଟା ଲଗେଇଦେବା ନା କଣ କହୁଛ? Intro. Hello friends, welcome back to my channel guys. ସାଙ୍ଗମାନେ, କେମିତି ଅଛ? ମୁଁ ଜାଣିଛି ମଜାମସ୍ତିରେ ଲାଇଫଟା ଯେଉଁଥିବ, ସେମିତି ମଜାମସ୍ତିରେ ଲାଇଫଟା ଯେଉଁଥାଉ। ଆଣ୍ଡ ହଁ, ମୁଁ ସେଇ ମଜାମସ୍ତିଟାକୁ ଟିକେ ଅଲ୍ଟ୍ରା ପ୍ରୋ ଲେବୁଲକୁ ନେଇଦେବାକୁ ଆସିଛି, ସେଥିପାଇଁ ଭିଡ଼ିଓଟା ବନଉଛି, ବୁଝିପାରୁନା? ଆଉ ଯଦି ଏ ଭିଡ଼ିଓଟା ଫୁଲ୍ ଦେଖିବ, ଯଦି ଭଲ ଲାଗିଲା ତ ଲାଇକ୍ ଫାଇକ୍ ବାଡ଼େଇକି ଯିବ। ଆଜି ତ ଆମେ କାହା ବିଷୟରେ କଥା ହେଉଛେ ତ ଆପଣମାନେ ଟିକେ ଯେଉଁ ଆଟେନସନ୍ ଲାଇନ୍ରେ ଜାଣିଦେଲେଣି। ଆମର ଏ ଯେଉଁ ରାଉତ ଭାଇ ମ କ'ଣଟା କରୁଛନ୍ତି ଆଉ ମୁଣ୍ଡ ପାଗଳିଆ, ତାଙ୍କ ବିଷୟରେ ଟିକେ ଦେଖିବା ନା କ'ଣ କହୁଛ? ହଉ, ତାଙ୍କ ଭିଡ଼ିଓଟା ଲଗାଅ, ଆମେ ଟିକେ କହିବା ତାଙ୍କ ଗୁଣଗାନ।
ମତେ ଦିନେ ତୁ କହୁଥିଲୁ ନା ମୋ ଜାଗା କେହି ନେଇପାରିବେନି, ଆଜି ସେଇ ଜାଗାରେ ଆଉ ଜଣଙ୍କୁ ରଖି ତାକୁ ବି କହୁଛୁ ତା ଜାଗା କେହି ନେଇପାରିବେନି। ଆଚ୍ଛା, ମୋ ସାଙ୍ଗ ଫ୍ରି ଅଛି, ତୋ ମନରେ ଥିବା ଜାଗାର ରେଟ୍ କେତେ ଅଛି?
ମାର୍କେଟରେ ଏମିତିଆ କିଛିଟା ଭଡୁଆ ଅଛନ୍ତି, ଯେଉଁମାନଙ୍କର ବ୍ରେକଅପ୍ ହେଲା ପରେ ନିଜକୁ ତୁଳସୀ ଆଉ ନିଜ ଗର୍ଲଫ୍ରେଣ୍ଡକୁ ବିଛୁଆତି ସଜେଇ ଦିଅନ୍ତି, ଆଉ ପୁରା ବଜାରରେ ପୁରା ଢିଣ୍ଡୋରା ପିଟିକି କହିବେ ଯେ ନିଜେ ବହୁତ ଭଲ ଥିଲେ ଆଉ ନିଜର ଗର୍ଲଫ୍ରେଣ୍ଡ ବହୁତ ଖରାପ ଥିଲା, ଯିଏ ତାକୁ ଛାଡ଼ିକି ଗଲା। ଆଉ ଏଇ ପୁଅମାନେ କିଛିଟା ପଇସା ସକାଶେ ନିଜ ସାଙ୍ଗ ସହିତ ନିଜ ଗର୍ଲଫ୍ରେଣ୍ଡକୁ ବି ସେୟାର କରିବାକୁ ଭୁଲନ୍ତିନି। ସେଇ ଗର୍ଲଫ୍ରେଣ୍ଡ ଯଦି ଆସିକିରି ତାଙ୍କ ମଝି ଗୋଡ଼ରେ ଗୋଟେ ପ୍ରେମ ନାମକ ଗୋଇଠା ଦିଅନ୍ତା, ସେ ଯୋଉ ମଝି ଗୋଡ଼ଟା ଭାଙ୍ଗିକିରି ଚୁରମାର ହେଇଯାନ୍ତା, ତଥାପି ଜଣା ପଡ଼ନ୍ତା ଯେ ନାଇଁ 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 ନାଇଁ, ଝିଅ ପିଲାଙ୍କର ବି ଇଜ୍ଜତ କରିବାର ଅଛି। ଆରେ ତମେ କେମିତି ଭୁଲି ଯାଉଛ ଯେ କିଛିଟା ମାନେ ଭଲ ଗୁଣ ସକାଶେ ହିଁ ତାକୁ ଭଲ ପାଇଥିଲ, ଆଉ ଯଦି କିଛି ଅନମନି ସକାଶେ ତାଙ୍କର ବ୍ରେକଅପ୍ ହେଇଯାଉଛି, ସେଇ ଭଲ ପାଇବା ମୁହଁଟାକୁ କେମିତି ତମେ ଖରାପ କରି କହୁଛ ଲୋକଙ୍କ ଆଗରେ?
ତତେ ମୁଁ ଓଇଓ ଡାକୁନଥିଲି, କଣ ପାଇଁ କହିଲୁ? ତୁ ମନ୍ଦିର ଯିବାର ଲାୟକ ଥିଲୁ। ଆଉ ତତେ ଏବେ ଓଇଓ ବି ଡାକିବାର ଇଚ୍ଛା ନାହିଁ, କଣ ପାଇଁ କହିଲୁ? ତୁ ଶଳା କିଆ ବୁଦା ଯିବାର ବି ଲାୟକ ନାଉ।
ଓୟୋ ଡାକୁନଥିଲି, ମନ୍ଦିର ଯିବା ଲାଗିଥିଲୁ, ମାନେ ଓୟୋକୁ ମନ୍ଦିର ସହିତ ତୁଳନା କରୁଛୁ? ଆରେ ଭଡୁଆ, ସୁଧୁରି ଯା। ମାନେ ତୁ ଓୟୋ କାମ ଗୁଡାକ ଯଦି ମନ୍ଦିରରେ ଯାଇ କରିବୁ ନା, ସେ ଯୋଉ ଶିବଜୀଙ୍କର ତ୍ରିଶୂଳ ନୁହେଁ, ତ ପଛପଟେ ପଶିକିରି ମୁହଁ ବାଟେ ବାହାରିବ ଯେତେବେଳେ, ତ ମଝି ଗୋଡ଼ ମାନେ ଜୀବନ ସାରା ପର୍ଯ୍ୟନ୍ତ ଶୋଇଯିବ। ସେତେବେଳେ ବୁଝିପାରିବୁ ଯେ ଭଗବାନଙ୍କୁ କେମିତି ସମ୍ମାନ ଦିଆଯାଏ। ମାନେ ଓୟୋ ସହିତ ମନ୍ଦିରର ତୁ ତୁଳନା କରୁଛୁ, ବୁଝିପାରୁଛୁ ତ? ମାନେ କାହାକୁ କ'ଣ କହୁଛୁ ବୁଝିପାରୁଛୁ ତ? ମାନେ ତୋର ସବୁ ତ ଅନପଢ ମାନେ ଅଡିଏନ୍ସ ଅଛନ୍ତି, ଯୋଉମାନେ ସବୁ ତତେ ଦେଖୁଥିବେ। ଆଉ ଶୁଣୁ, ସମସ୍ତଙ୍କର ଅଡିଏନ୍ସ ସେମିତିଆ ନୁହନ୍ତି, ଆଉ ଲୋକମାନେ ବି ସେମିତିଆ ନୁହନ୍ତି। ସବୁ ମାନେ ଭଲ ଭଲ ଲୋକ ତୋ ଭିଡ଼ିଓ ଦେଖି ନାହାନ୍ତି, ନହେଲେ ନାହିଁ କେସ୍ ଫେସ୍ ଠୋକିକିରି ତୋ ଗାଣ୍ଡି ନାଲି କରିଦିଅନ୍ତେ ମ। ସୁଧୁରି ଯା, ଓୟ ସହିତ ମନ୍ଦିରର ତୁଳନୀ କରନି, ବୁଝିପାରିଲୁ ତ?
ମୋଠୁ ଦୂରେଇ ଯିବାର କାରଣଟା କହିଦେଇଥାନ୍ତୁ। ତୋର ଟାଇମ ପାସ୍ ହଉନଥିଲା ନା ସବୁ ଜାଗାରେ ମୁହଁ ମାରିବାର ଅଭ୍ୟାସଟା ରହିଥିଲା?
ଯାହାର ତମ ଭଳିଆ ବୟଫ୍ରେଣ୍ଡ ଥିବ, ସିଏ ତ ଆଉ କୋଉଠି ମୁହଁ ମାରିବା ସ୍ୱାଭାବିକ କଥା। କଣ କହିଲ? ମାନେ ତମେ ସେମିତିଆ ଟାଇପର ବୁଲା କୁକୁର, ଯୋଉମାନଙ୍କୁ ବାହାରେ ଯାଇକି ତ ଭଲ ପାଇପାରିବ, କିନ୍ତୁ ଘର ଭିତରକୁ ଆଣିପାରିବନି। ତାଙ୍କୁ ଘର ଭିତରକୁ ଆଣିବାକୁ ହେଲେ କିଛି ଗୋଟେ ବିଲାତି ଫିଲାତି କୁକୁର ଆଣିବାକୁ ପଡିବ, ବୁଝିପାରୁଛୁ ତ? ସେମିତି ମାନେ ତମକୁ ଖାଲି ଯୋଉ ତମର ଯୋଉ ଫେକ୍ ଲାଇଫଷ୍ଟାଇଲ ଦେଖିକିରି ଭଲ ତ ପାଇଯିବେ, କିନ୍ତୁ ଯେତେବେଳେ ରିଆଲିଟି ଜାଣିବେ, ନାଇଁ ନାଇଁ, ତମେ ସେମିତିଆ କିଛି ନୁହେଁ, ତମର ଔକାତ ଦୋ କଡ଼ିକି ବି ନୁହେଁ, ସେତେବେଳେ ସେ ତମକୁ ଛାଡ଼ିକିରି ହିଁ ଯିବେ, ବୁଝିପାରୁଛ ତ? ସେଗୁଡ଼ା ତୋର ମାନେ ଗଲତି ନୁହେଁ, ତମ ସେ ଯୋଉ ଟିକଟକର କମ୍ୟୁନିଟିର ଗଲତି, ବୁଝିପାରୁଛୁ ତ? ତୋର ଯେମିତି ତମ ସେ ସବୁ କାହା କାହା ନାଇଁ କହିବି, ଆଉ ଛାଡ଼େ, ହଉ ଆଗକୁ।
ନିଜ ପରିଚୟ ତମେ ଏମିତି ବନାଅ, ଯଦି ତମେ ଗାଳି ବି ଦିଅ ଲୋକ ତାଳି ମାରିବେ।
ଆବେ, ଲୋକ ତାଳି ମାରୁନାହାନ୍ତି ବେ, ସେ ଚପଲ ଫୋପାଡୁଛନ୍ତି। ସେ ଚପଲଟା ତୋ ପିଠିରେ ବାଜିକିରି ତାଳି ଭଳିଆ ଆବାଜ ଆସୁଛି, ତତେ ଲାଗୁଛି ଯେ ନାଇଁ ତାଳି ମାରୁଛନ୍ତି। ତୁ ସେ ଷ୍ଟ୍ରବେରୀ ଦୁନିଆରୁ ବାହାରକୁ ଆସେ, ଦେଖ ରିଆଲିଟି କ'ଣ ହଉଛି। ଯଦି ତୁ ରିଆଲିଟିରେ ଯାଇକିରି କୋଉଠି ଗାଳି ଦେଇଦେବୁ, ସିଏ କ'ଣ କରିବେ ନା ଗୋଡ଼ ପୁରେଇକିରି ଚପଲ ଛାଡ଼ି ଦେଇକି ଆସିବେ। କୋଉଠି ମୁଁ କହିବିନି।
ଆମ ଓଡ଼ିଆ ଭାଇନା ଭିଡ଼ିଓ ଯାଇ ଦେଖ ଦେଖ, କୋଉଠି ଗୋଡ଼ ପୁରେଇ କୋଉଠି ଚପଲ ଛାଡ଼ିବେ ସେ କହିଦେବେ।
ପ୍ରଥମ ଥର ଯେବେ ତୁ ମୋ ଆଗରେ କାନ୍ଦିଥିଲୁ, ମତେ ଏମିତି ଲାଗୁଥିଲା କି ତୋଠୁ ଅଧିକ ଭଲ ବୋଧେ ମତେ ଆଉ କେହି ପାଇବେନି। ଆଉ ଶେଷ ଥର ପାଇଁ ଯେବେ ମୁଁ ତୋ ଆଗରେ କାନ୍ଦିଲି, ମତେ ଏମିତି ଲାଗିଲା କି ବୋଧେ ତୋଠୁ ଅଧିକ ଘୃଣା ମତେ ଆଉ ଜୀବନରେ କେହି ବି କରିବେନି।
ଏଗୁଡ଼ା କୋଉ ନୂଆ କଥା କି? ତମର ସେ ଛପ୍ରିଙ୍କର କିଛିଟା ଫେକ୍ ଲାଇଫଷ୍ଟାଇଲ ଦେଖିକିରି ଝିଅମାନେ ଭଲ ପାଇଯାଆନ୍ତି। ତାପରେ କିଛି ଦିନ ବିତିଲା ପରେ ଜଣାପଡ଼େ ଯେ ତମର ଆଖି ତାଙ୍କର ହୃଦୟର ନୁହେଁ, ତମ ଆଖି ଆଉ କୋଉଠି ତାଙ୍କର। ସେଥିପାଇଁ ସେମାନେ କ'ଣ କରନ୍ତି ନା, ତମକୁ ଅଭଦ୍ର ଛତରା ଭାବିକିରି ଛାଡ଼ି ଦିଅନ୍ତି। ସେଇଆକୁ ତମେ ଧୋକା ଭାବୁଛ ଆଉ ନା କ'ଣ? ଛପ୍ରିଗିରି ଛାଡ଼, ଲୋକମାନେ ଭଲ ପାଇବେ, ଝିଅମାନେ ଟ୍ରୁ ଭଲ ପାଇବେ, ବୁଝିପାରୁଛ? ଛପ୍ରିଗିରି ଧରିଲେ ହବନି। ତମ ଟିକଟକର ସେ ଯୋଉ ଷ୍ଟ୍ରବେରୀ ଦୁନିଆରୁ ଟିକେ ବାହାରକୁ ଆସ, ବୁଝିପାରିଲ ତ? ହଉ, ତମର ଏସବୁ ଆଙ୍କ ଆଉ କିଳା କାରନାମା ମୁଁ ଦେଖିପାରିବିନି। ଆଜି ପାଇଁ ଏତିକି ରଖିବା। ଆଉ ସାଙ୍ଗମାନେ, ଯଦି ତମକୁ ଏ ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଯାଉ ଯାଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ ଯଦି ଭଲ ଲାଗିଛି ତ। ମୁଁ ତମକୁ ବାଧ୍ୟ କରିବିନି। ଆଣ୍ଡ ଜଏନ୍ ବଟନ୍ ଏନେବଲ୍ ହେଇଯାଇଛି, ଜଏନ୍ କରିପାରିବ। 20-30 ଟଙ୍କା ଦେବାକୁ ପଡ଼ିବ, ଏଥିରେ କିଛି ଟେନସନ୍ ନାହିଁ। ହଉ, ଆଜି ପାଇଁ ଏତିକି ରଖିବା। ହଉ, ଏ ଛପ୍ରି ଫପ୍ରିଙ୍କୁ ଟିକେ ଇଗ୍ନୋର କର ଆଉ ଟିକେ ଲାଇକ୍ ଫାଇକ୍ ବାଡ଼ା ଆମ ଭିଡ଼ିଓ ଗୁଡ଼ାକୁ। ଆଜି ପାଇଁ ଏତିକି, ଆଉ ପୁଣି ଦେଖାବ ଏଇ ଚ୍ୟାନେଲ୍ ଏଇ ସମୟରେ। ନମସ୍କାର, ଜୟ ହିନ୍ଦ, ବାଏ।